ଜିଲ୍ଲାସ୍ତରୀୟ ମୃତ୍ତିକା ଦିବସ ଆଜି ବାଲେଶ୍ୱର ଜିଲ୍ଲା ସଦ୍ଭାବନ ଗୃହରେ ଅନୁଷ୍ଠିତ ହୋଇଯାଇଅଛି। ସ୍ଥାୟୀ ରୋଜଗାର ପାଇଁ ସମନ୍ୱିତ କୃଷି ପ୍ରଣାଳୀ ଉପରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। କୃଷକ ପାଖରେ ଯାହା ବି ସମ୍ବଳ ଅଛି, ତାର ସଦୁପଯୋଗ କରି ସେ ସମଗ୍ର ପରିବାରର ଭରଣ ପୋଷଣ କରିବା ସମ୍ଭବ ହୋଇପାରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଖାଦ୍ୟ ନିରାପତ୍ତା, ଚାଷୀର ଆର୍ଥିକ ମାନଦଣ୍ଡ ବୃଦ୍ଧି, ମାଟିର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି, ପୂର୍ବ ଫସଲର ଜୈବିକ ଅବଶିଷ୍ଟାଂଶର ପୁନର୍ବ୍ୟବହାର, ବିଭିନ୍ନ କୃଷି ଆନୁଷଙ୍ଗିକ କୃଷିର ଦକ୍ଷତା ବୃଦ୍ଧି, ପରିବେଶ ସୁରକ୍ଷା, କର୍ମ ନିଯୁକ୍ତି ଯୋଜନା ବୋଲି ବକ୍ତାମାନେ ମତ ରଖିଥିଲେ। ଏହି ମୃତ୍ତିକା ଦିବସରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ, ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, କୃଷି ଅଧିକାରୀ ଅତିଥି ଭାବରେ ଯୋଗ ଦେଇ ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀମାନଙ୍କୁ ଆଜିର ଦିବସର ମହତ୍ତ୍ୱ ଉପରେ ଅବଗତ କରାଇଥିଲେ। ବାଲେଶ୍ୱରରୁ ଗଗନ କୁମାର ସେଠୀ, ଜନତା ଏକ୍ସପ୍ରେସ।
ଏଇ ଚାଷଙ୍କର ମାଟି ପରୀକ୍ଷା ପାଇଁ ଆସିଥିଲେ ଆଉ।
କ'ଣ ମାଟି ପରୀକ୍ଷାରେ କ'ଣ କ'ଣ କଲେ?
କରିନାହାନ୍ତି, ଆମେ କିଛି ଜାଣିନି, ଏବେ ପହଞ୍ଚିଲା।
ଆପଣ କିଛି ବି ଜାଣିନାହାନ୍ତି? ଆପଣ ଏମିତି ଡାକି ଆଣିଛନ୍ତି, ଚାଲ ତ ସେଇଠି ସବୁ ହଉଛୁ ଇଏ, ଆପଣଙ୍କୁ ସେଠି ଖାଇତେ ପିଇତେ ଦେବା, ଏହାକୁ ଡାକି ଆଣିଛନ୍ତି ନା କ'ଣ?
ନା, ଏଇଟା କ'ଣ କରିବେ ଆମେ ଆଉ ଜାଣିନେ। କ'ଣ ମିଟିଂ କରିବେ, କ'ଣ ବୁଝେଇବେ ଯେ ଆମକୁ।